ଆଲୋ କାମିନୀ, ଆଲୋ ତୁ ଫୁଲଟାକୁ ଧରୁନୁ,
ହଁ ବା। ପରା ଧରି ପାରୁନି।
ତୋ ପାଟିରେ ପଶୁନି।
ହଉ।
ଏ ହରେ କୃଷ୍ଣ।
ଆରେ କିଏ ତୁମେ ମାନେ? ଆରେ କିଏ ତୁମେ ମାନେ?
ମୁଁ ହଉଛି ସାରଥୀ ବାବା, ସିଏ ହଉଛି ରାନୀ ପଣ୍ଡା।
ଆଚ୍ଛା, ହେଲେ ଆମରି ରାଜ୍ୟରେ ତୁମେ ମାନେ କଣ କରୁଛ?
କିଛି କରୁନୁ, ଆମେ ମଠକୁ ଯାଏଗା।
ଆଚ୍ଛା, ହେଲେ ସେ ଗଣ୍ଠିଲିରେ ତୁମେ ଦୁଇଟା କଣ ଧରିଛ?
ଏରା ଏ ଚୁଡ଼ା, ଚିନି, କଦଳୀ, ନଡ଼ିଆ ମହାପ୍ରଭୁଙ୍କ ପ୍ରସାଦ ଗୁଡ଼ା ବାନ୍ଧିଛି ଭିତରେ।
ଆଚ୍ଛା
ଏ ତମେ ଆମକୁ କିଏ ପାଇଁ ପଚାରେଗା?
ଆଚ୍ଛା, ଆମରି ରାଜ୍ୟରେ ଛିଡା ହୋଇ ମୋତେ ପୁଣି ପଚାରୁଛୁ? ତୁ ମତେ କଣ ପାଇଁ ପଚାରିଲି? ତୁମମାନଙ୍କୁ ଭଲରେ ଭଲରେ କହୁଛି, ତୁମମାନଙ୍କ ପରିଚୟ ଦେଇ ଏଠାରୁ ଚାଲିଯାଅ।
ସିଏ ଭରସା, ମୁଁ ଚୁଙ୍ଗୁଡୁ ବଳ।
ଆଚ୍ଛା, ହେଲେ ତୁମେ ଦୁଇଟା ମୁଖ କଣ ପାଇଁ ବନ୍ଦ କରିଛ?
ଏ କୋରୋନା ରୋଗ ଟାଇମ ଅଛି ତ, ସେଇଥିପାଇଁ କାଳେ ରୋଗ ଡେଇଁବ।
ତୁମ ଦୁଇଟାକୁ ମତେ ସନ୍ଦେହ ହେଉଛି। ତୁମ ଦୁଇଟାକୁ ଭଲରେ ଭଲରେ କହୁଛି, ମୁଖ ଦେଖାଇ ଏଠାରୁ ପଳାଇଯାଅ।
ଆବେ ଚୁପ୍! ଶଳା କଷି ପିଲାଟା, ଏ ଗାଲ ଚିପି ଦେଲେ ଦୁଧ ବାହାରେଗା।
ଆଚ୍ଛା, ଏତେ ଗର୍ବ ତୋର?
ଆମକୁ ଏତେ ପଚାରେଗା କାହିଁ? ଏଠି ମଜା ଚାଲ। ये କଷି ପିଲା ଆମର କ୍ୟା କରେଗା?
କଟାସ, କଟାସ,
ଏ କୁମାର ବାବୁ, ତମେ ଏ କୌଆଡ଼େ ଯାଇଥିଲ?
କାମିନୀ,
ତମ
କାମିନୀ। ଆଚ୍ଛା କଟାସ, ସେ କୁକୁର ସାଙ୍ଗରେ ମିଶି ତୁମେ ଆମ ରାଜ୍ୟର କଣ କ୍ଷତି କରିଛ?
ଏ କୁମାର ବାବୁ, କଣ କହିବି, ସେ ନିକଷ୍ଟିଆ ସେନାପତି ବୋଲରେ ପଡି
କଟାସ,
ସେଇ କଥା।
ଏ 10-12 ଘରର ବଂଶ ବୁଡେଇ ଦେଇଛି। ଏରା କଣ ପାପ?
ଆଉ କଣ କରିଛୁ?
ଏରା କଣ ପାପ?
ଜମା ନୁହଁ। ଆଉ କଣ କରିଛୁ?
ଏ 10-12 ଜଣଙ୍କୁ ମାରି ତାକୁ ରାଣ୍ଡୋଷ ଦେଇଯାଇଛି।
ଆଚ୍ଛା, ଆଉ କଣ କରିଛୁ?
ଆଉ କିଛି ଭୁଲ କରିନି ଯେ ଏ କେତେ ଝିଅ ମାନଙ୍କୁ ଧରିକି ଦିଆ।
ଆରେ କଟାସ, ତୁ ଆମ ରାଜ୍ୟରେ ରହି ଆମର ମଙ୍ଗଳ ଚାହିଁଛୁ?
ଜମା ନୁହଁ। ଏ ପାପ ଆଜ୍ଞା କହିଲେ ପାପ।
ଜମା ନୁହଁ।
ମୁଁ ଏମିତି ଭୁଲ କାମ, ମୁଁ କଣ ମନ୍ଦ ଲୋକ?
ଆରେ କଟାସ, ତୁ ଭଲ ଲୋକ, ତୁ ଏତେ କାମ କରିଛୁ ଆମ ରାଜ୍ୟରେ ନା, ତୋତେ ନିହାତି ପୁରସ୍କାର ଦରକାର।
ଶୀଘ୍ର ତାକୁ ପୁରସ୍କାର
ପୁରସ୍କାର।
ହଁ କଟାସ,
ଏ କୁମାର ବାବୁ,
କଟାସ,
ବିକି ଦିଅ ନା, ଆମେ ଯିବୁ ଭାରି।
ହଁ ନିଶ୍ଚୟ ଦେବି, ତୁ ନେ ମୋ ପୁରସ୍କାର।
ଗଣ୍ଠିଲି କରିକି ବାନ୍ଧିଲା।
କୁମାର ବାବୁ, ତମେ କେତେ ଆସିଲ, ମୋ ଧନଟା ମୋର କେମିତି ଶାଳ ପାଇଗଲାଣି।
ହ୍ୟାଲୋ। ଏ କାମିନୀ, ତୁ ପୁରସ୍କାର ନବୁନି?
ଏଇଠି କୁମାର ବାବୁ, ମୋର ସେ ପୁରସ୍କାର ଦର ନାହିଁ।
କାମିନୀ, ଆଚ୍ଛା, ହ୍ୟାଲୋ।
ଯଦି ହାର ଗହଣା ଟଙ୍କା ପଇସା ଦବ, ସେଇଗୁରା ନେବି।
ହଁ ନିଶ୍ଚୟ ଦେବି, ଏଠାକୁ ଆସ।
ତମେ ତ ସତ କହୁଛ?
ହଁ ଏଠାକୁ ଆସ, ନିଶ୍ଚୟ ଦେବି।
ସତରେ? ସତରେ ଦବ?
ନେ ତୋ ପୁରସ୍କାର ନେ।
ଯାଉ ତାହେଲେ।
ସେ କୁକୁର ସାଙ୍ଗରେ ରହି ଆମ ରାଜ୍ୟଟାକୁ ତୁମେ ମାନେ ଅରାଜ୍ୟ କରିଦେଇଛ ମୂର୍ଖ। ତୁମମାନଙ୍କୁ କେବେ ନ କରିବି କ୍ଷମା, ତୁମମାନଙ୍କୁ ଦେବି ଉପଯୁକ୍ତ ଶିକ୍ଷା। କଟାସ,
କୁମାର ବାବୁ, ମୁଁ କାଟେଇକି ରହିଗଲି, ମତେ କାଟିଲାନି।
କଟାସ। ଆଚ୍ଛା, କାଟିଲାନି।
ଖୁସି ଖୁସି କାଟିଲାନି।
କଣ କହିଲୁ କଟାସ? ତୋତେ କାଟିଲାନି?
ଉଇ ମା, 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 ଉଇ ମା।
କାମିନୀ କାଞ୍ଚନ ବାଳା।
ଏଇଠି କୁମାର ବାବୁ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ଆଚ୍ଛା।
ଶୁଣୁନ, ମୁଁ ତ ଏଇ ସେନାପତି ଭଲରେ ଯାହା ପଡ଼ିଲା ଭଲରେ ପଡ଼ି କରିଛି।
ଆଚ୍ଛା, ନିଶ୍ଚୟ।
ମୁଁ ଥର ପାଇଁ କ୍ଷମା କରିଦିଅ। ଏଇ ଜାଗା ସବୁ ଅଛି, ମୁଁ ଏଥର ଯାଉଛି ଭାରି।
ଏତେ କୁମାର ବାବୁ, ଏ ଚିଙ୍ଗୁଡ଼ି ଘାଣ୍ଟ ଖାଇକି ମୋ ପେଟ ଗ୍ୟାସ୍ ହେଇଯାଇଛି।
ଆଉ କିଛି ଖାଇବୁନି
ଇଏ ସବୁ ଖାଇବ, ମୁଁ କିଛି ଖାଇବିନି, ମୋ ପେଟ ପୁରି ଯାଇଛି।
କଟାସ? ଏ ରାଜପ୍ରସାଦର ମହାପ୍ରସାଦ ଟିକେ ଖାଇଦେ।
ହଁ, ଏଇ ତ।
ମତେ କିଛି ପିଟୁନ, କାଇଁ ତାକୁ ପିଟୁନ?
ଆଚ୍ଛା କାମିନୀ କାଞ୍ଚନ ବାଳା, କଣ କହୁଛୁ? ତୋ ମାତା, ମୋରି ମାତାକୁ?
ନାଇଁ ନାଇଁ, ଶୁଣୁନା, ମୁଁ ତୁମ ମାଙ୍କର ନୁହଁ, ସବୁ ଯତ୍ନ ନେଇଛି, ଖାଇବା ପିଇବା ଲୁଗା ପିନ୍ଧା ଠାରୁ ସବୁ ସେବା କରିଛି।
ଆଚ୍ଛା, ରିଲି କାମିନୀ, ଆରେ ଇଏ ତ ବଡ ଖୁସିର କଥା କାମିନୀ, ତୋତେ ନିହାତି ବଡ ପୁରସ୍କାର ଦରକାର।
ମୁଁ ସେଇଗୁଡ଼ା କିଛି କରିପାରିବି, ମୁଁ ଏଥର କିଛି
ଏତେ କୁମାର ବାବୁ, ରାଣୀ ମାକୁ ଯୋଉ ଭଳିଆ କୁଟିଛି, ଆଜି ଯାକେ ତା ଚିହ୍ନ ନଥିବ।
କାମିନୀ, ତୁ ତୋ ପୁରସ୍କାରଟା ନେଇ ଏଠାରୁ ପଳାଏ।
ବାପା ମାରନ୍ତି।
କୁମାର ବାବୁ, କୁମାର ବାବୁ, ଆଉ ମାରନି, ଆଉ ମାରନି କୁମାର ବାବୁ। ଯେତେ ଯାହା ହେଲେ ସେ ମୋର କଣ ମୋର।
ଆଚ୍ଛା, ଛାଡ଼ିଦେବି ତାକୁ, ନିହାତି ଛାଡ଼ିଦେବି, କିନ୍ତୁ ଏ ରାଜ୍ୟକୁ ନୁହେଁ, ସେ ଯମରାଜାଙ୍କ ନିକଟରେ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତୁମ ଦୁଇଟା କେବେ ନ କରିବି କ୍ଷମା। ମୁଁ ଆଜି ପଠାଇଦେବି ସେ ଯମଙ୍କ ନିକଟ।
ଏ ବାଲୋ, ଏ ପଶିଗଲା। ମହାରାଣୀ କାମିନୀ ଆଉ ରାଣୀମା କଷ୍ଟ ହେଇପାରେ। ଏ ଭଗବାନ!
କଟାସ ଖଟେଇ, ତୁ ମଧ୍ୟ ଯିବ ଆଜି ସେ ଯମଙ୍କ ନିକଟରେ।
ଏ କୁମାର ବାବୁ, ବୁଢା ଲୋକକୁ ମାରିଲେ ହାତ ଥରିବ,
ନାଇଁ କଟାସ, ତୋତେ ମୁଁ ନିଶ୍ଚୟ କ୍ଷମା କରିଦେବି।
ପାପ ହବ।
ଆଚ୍ଛା, ଆଜି ମୁଁ ତୋତେ ପଠାଇଦେବି ସେ ଯମପୁରୀ। ବାକି ରହିଗଲା ସେ ପାଷାଣ୍ଡୀ ମାୟାବତୀ, ଅପେକ୍ଷା କର ପାଷାଣ୍ଡୀ ମାୟାବତୀ, ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୋ ରାଜପୁତ୍ର ମଣି ଚନ୍ଦନ।